ଡାନି ଘଡ଼େଇଙ୍କ ଘରେ କେମିତି ପଶିଥିଲେ?
ନାଇଁ ନାଇଁ ସାର୍, ପଶିବେ ନାଇଁ। ନାଇଁ ନାଇଁ ସାର୍, ପଶି ପାରିବେନି। ନାଇଁ ସାର୍, ମୁଁ
ଏ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ। ଡାନି ଘଡ଼େଇ ତଥା ପ୍ରୀତିରଞ୍ଜନ ଘଡ଼େଇ ଘରେ ନଥିଲେ, ତାଙ୍କ ଘରର କେୟାରଟେକର ଘରେ ଥିଲେ। ଏତିକି ବେଳେ କେୟାରଟେକର ଯେତେବେଳେ କିଏ ଜଣେ କବାଟ ବାଡ଼ୁଛି ଭାବି କବାଟକୁ ଖୋଲି ଦେଇଥିଲେ, ଦେଖିଲା ବେଳକୁ ପୋଲିସ ସହିତ ମାଜିଷ୍ଟ୍ରେଟ୍ ସାମ୍ନାରେ ଥିଲେ। ଆଉ ପଚାରିଲା ବେଳେ ସମସ୍ତେ କହିଲେ କି ତମ ଘର କୁଆଡ଼େ ସର୍ଚ୍ଚ କରାଯିବ। ଦର୍ଶକ ବନ୍ଧୁ, ଏ ଘର ଥିଲା ଖରିଆରରେ ଥିବା ଡାନି ଘଡ଼େଇଙ୍କ ଗୋଟିଏ ଘର, ଯେଉଁ ଘରେ ନିଜେ ଡାନି ଘଡ଼େଇ ନଥିଲେ, କେବଳ ଏକୁଟିଆ ଏଇ ଘରର ରକ୍ଷଣାବେକ୍ଷଣ କରୁଥିବା ଯୁବକ ଜଣକ ଥିଲେ। ଆଉ ସେତିକି ବେଳେ ମନା କରୁ କରୁ ସିଧା ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ମଧ୍ୟ ଘର ଭିତରେ ପଶି ଯାଇଥିଲା। ଆଉ ଡାନିଙ୍କ ଘର ଭିତରେ ପଶି ଏମିତି ସବୁ ଜିନିଷପତ୍ର ଖୋଜିବାରେ ଲାଗିଥିଲା। ହଁ ଆଜ୍ଞା, ଘର ଭିତରେ ପଶିବା ପୂର୍ବରୁ କେୟାରଟେକର ଜଣକ ଡାନିଙ୍କୁ କଲ୍ କରିଥିଲେ ଆଉ ମାଜିଷ୍ଟ୍ରେଟ୍ ଆସିଛନ୍ତି, ପୋଲିସ ଆସିଛନ୍ତି, ଘର ସର୍ଚ୍ଚ କରିବାକୁ କହୁଛନ୍ତି ବୋଲି ସେ ଫୋନ୍ରେ ଜଣାଇଥିଲେ। ଯାହାଫଳରେ ଡାନି ଫୋନ୍ରେ କହିଥିଲେ କି ପ୍ରଥମେ ସର୍ଚ୍ଚ ୱାରେଣ୍ଟ ଦେଖାଇବେ, ପରେ ଘର ଭିତରକୁ ପଶି ସର୍ଚ୍ଚ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସ୍ଥାନୀୟ ପ୍ରଶାସନଙ୍କ ପାଖରେ କୌଣସି ୱାରେଣ୍ଟ ନଥିଲା, କୌଣସି ଅଫିସିଆଲ କାଗଜପତ୍ର ନଥିଲା। ତଥାପି ବିନା ଅନୁମତିରେ ଘର ଭିତରେ ପଶିଗଲେ। ଆଉ ଘର ମାଲିକ ଘରେ ବାହାରେ ରହିଥିବା ବେଳେ ବିନା କାଗଜପତ୍ରରେ ଘର ଭିତରେ ପଶି ସବୁକିଛି ଖୋଜାଖୋଜି କରିବାକୁ ଲାଗିଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର ଖରିଆରରେ ଥିବା ଡ୍ୟାନିଙ୍କ ଗୋଟିଏ ଘର ଭିତରର ଦୃଶ୍ୟ, ଯେଉଁଠି ଏତେ ସାରା ପୋଲିସ ସହିତ ନିଜେ ଜିଲ୍ଲା ପ୍ରଶାସନ ଆସିଥିଲେ, ଡ୍ୟାନିଙ୍କ ଘରକୁ ସର୍ଚ୍ଚ କରିବାକୁ ଆସିଥିଲେ। ନୂଆପଡ଼ା ଇଲେକ୍ସନ ପାଇଁ ଘର ଭିତରେ କିଛି ଟଙ୍କା ଦେଣନେଣ ଚାଲିଛି କି ନା ଆଉ କିଛି ଚାଲିଛି, ତାକୁ ନେଇ ଖୋଲତାଡ଼ କରିବାକୁ ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିନା କାଗଜପତ୍ରରେ, ବିନା ସର୍ଚ୍ଚ ୱାରେଣ୍ଟରେ ଡ୍ୟାନିଙ୍କ ଘରକୁ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଘରକୁ ଏମିତି ଦଳ ଦଳ ହେଇ ସ୍ଥାନୀୟ ପ୍ରଶାସନ ପଶିଗଲେ, ଯାହାଫଳରେ କିଛି ନ ପାଇବାରୁ କାନମୁଣ୍ଡ ଆଉଁସି ଫେରିଗଲେ। କିନ୍ତୁ ଯେତେବେଳେ ବିଜେଡ଼ିର ବରିଷ୍ଠ ନେତାମାନେ ଖବର ପାଇଥିଲେ କି ଡ୍ୟାନିଙ୍କ ଘରେ ଏମିତି ବିନା କାଗଜପତ୍ରରେ ଚଢ଼ାଉ ଚାଲିଛି, ସେତିକି ବେଳେ ସମସ୍ତ ବିଜେଡ଼ି ନେତା ଆସି ଡ୍ୟାନିଙ୍କ ଘର ଆଗରେ ଠିଆ ହୋଇଯାଇଥିଲେ। ଆଉ ସେଇଠି ବିଜେପି ହାଇ ହାଇ କରିବା ସହିତ ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ମଧ୍ୟ ନାରା ଦେଇଥିଲେ। ଆଉ କେମିତି ସରକାରଙ୍କ କଥାରେ ପଡ଼ି ସ୍ଥାନୀୟ ପ୍ରଶାସନ ବିନା କାଗଜପତ୍ରରେ ବିଜେଡ଼ି ନେତାଙ୍କ ଘର ଭିତରେ ପଶି ସର୍ଚ୍ଚ କରୁଛି, ତାକୁ ନେଇ ମଧ୍ୟ ସମସ୍ତେ ବିରୋଧ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଖରିଆର ରୋଡ଼ରେ ଥିବା ଡ୍ୟାନିଙ୍କ ଘର ସାମ୍ନାରେ ଏମିତି ଗୋଟିଏ ହୋ ହାଲ୍ଲା ଘଟିଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଡ୍ୟାନିଙ୍କ ଘରକୁ ସର୍ଚ୍ଚ କରିବା ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି।
ସର୍ଚ୍ଚ ୱାରେଣ୍ଟ ନଥିଲା। ଯେତେବେଳେ ଆମେ ଖବର ପାଇଲୁ, ଆମେ ତ ଆସିବାକୁ ଟେଲିଫୋନରେ କହିଲୁ ଏବଂ ଆମର ଅବନୀ ବାବୁ, ମୁଁ ଅନ୍ୟ ଜାଗାରେ ଥିଲୁ। ଆମର ଯେତେବେଳେ ଖବର ପାଇଲୁ, ରାଜେଶ ନିଗମ, ଆମର ରାଜେଶ ଚୌହାନ ଯେ ସ୍ଥାନୀୟ ବସିଥିଲେ, ସେମାନେ ପୁସ୍ କଲେ। ତାପରେ ଆମର ଭୁବନେଶ୍ୱର ବିଧାୟକ ଏବଂ ଭୋଗରାଇର ବିଧାୟକ ଏବଂ ଅନ୍ୟମାନେ ଆସି ପହଞ୍ଚିଲେ ଏବଂ ସେମାନେ ଯେଉଁ କଥା କହିଲେ ଯେ କେଉଁ ସର୍ଚ୍ଚ ୱାରେଣ୍ଟରେ ଆସିଛନ୍ତି, ତା ଉତ୍ତର ଦେଇପାରିଲେନି, ଦେଖେଇ ପାରିଲେନି। କହିଲେ ଇଲେକ୍ସନ୍ କମିଶନର ଚିଠି ଅଛି। ଇଲେକ୍ସନ୍ କମିଶନର ଚିଠି ଦେଖାଅ। ନାହିଁ, ଜଣେ ଘରେ ନାହିଁ। ସମସ୍ତଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି କେଉଁଠି ପ୍ରଚାର କରିବା ପାଇଁ, ନେବା ପାଇଁ। ଏବଂ ଜଣେ ରେସ୍ପେକ୍ଟେବଲ୍ ଯିଏକି ଆମର ପୂର୍ବ ମନ୍ତ୍ରୀ ଏବଂ ବିଧାୟକ, ଏ ପାର୍ଟିର କର୍ମକର୍ତ୍ତା ବିଜୁ ଜନତା ଦଳର, ଏଇଟା ହାରାସମେଣ୍ଟ କରିବା ପାଇଁ ଯାହା ଜଣାଯାଉଛି ଗଲେ ଏବଂ ସେମାନେ ତାପରେ ଏ କାଗଜପତ୍ର ଦେଖାଇ ପାରିଲେନି, ଜବରଦସ୍ତି ସେ ଘରେ ପଶିକିରି।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odia.